ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନକୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଏହି ତାରିଖରେ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଯୋଜନା ଗୁଡ଼ିକ ଆପଣମାନେ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିସାରିଥିବେ, ଗତ କିଛି ଦିନ ତଳେ ସରକାର ମଧ୍ୟ ପିଏମ୍ କିଷାନ ଯୋଜନା ବାବଦକୁ 12ତମ କିସ୍ତିର ଟଙ୍କା 2000 ଟଙ୍କା ମଧ୍ୟ ପଠାଇ ଦିଆଯାଇଛି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହା ଆପଣଙ୍କ ଖାତାରେ ଜମା ହେବ, ତେବେ ଆସନ୍ତୁ ଏହି ଉପରେ ସମ୍ପୂର୍ଣ୍ଣ ଅପଡେଟ୍ରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ କିସ୍ତି କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନାର ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତି 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହେବେ।
ତେବେ ଦର୍ଶକ
ଏହି ଯୋଜନାରେ ସରକାର 2000 ଟଙ୍କା ଲେଖାଏଁ ପଠାଉଛନ୍ତି। ତେବେ ଆପଣମାନଙ୍କୁ ଯଦି ଟଙ୍କା ଯାଇନାହିଁ, କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣମାନେ କିଷାନ ଯୋଜନାରେ eKYC କରିନଥିବେ, ତେବେ ଆପଣଙ୍କର କିଛି ଦିନ ପରେ ଟଙ୍କାଟି ଆସିଯିବ। ତେବେ ଆପଣ eKYC complete କରାଇ ନିଅନ୍ତୁ। ତେବେ ଆପଣମାନେ ଜମା ହୋଇଥିବ ଦ୍ୱାଦଶ କିସ୍ତିର ଟଙ୍କା, ଏହି ଟଙ୍କା ଆପଣମାନଙ୍କୁ ଡିବିଟି ଜରିଆରେ ପଠାଯାଉଛି। ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାରେ ମଧ୍ୟ ଜମା ହୋଇଯିବ। ଆପଣ eKYC complete କରିନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାଟି ସବୁବେଳେ ପାଇଁ ଅପଡ଼େଟ୍ କରି ରଖିଥାନ୍ତୁ। ଧନ୍ୟବାଦ।